ମେଡିକାଲ ବାରଣ୍ଡାରେ ଶବ, ଶବ ଗୃହ କେବେ? ଆନନ୍ଦପୁର ମେଡିକାଲର ଅବ୍ୟବସ୍ଥା, ବାରଣ୍ଡାରେ ପଡ଼ି ରହିଛି ଶବ, ନାହିଁ ଶବଗୃହ। ଖଣି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଓପିଡି ସାମ୍ନାରେ ଶବ, ରୋଗୀଙ୍କ ମଧ୍ୟରେ ଅସନ୍ତୋଷ, ଶବ ରଖିବାକୁ ନାହିଁ ଜାଗା। ଏ କେମିତିକା ସ୍ୱାସ୍ଥ୍ୟ ସେବା? ବାରଣ୍ଡାରେ ଶବ। କେନ୍ଦୁଝର ଜିଲ୍ଲାର ଅନ୍ୟତମ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ପ୍ରତିଦିନ ଏଠାକୁ ଶହ ଶହ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ମୃତଦେହ ସଂରକ୍ଷଣ ପାଇଁ ଏଠାରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶବଗୃହ ନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ଅନୁସାରେ, କୌଣସି ମୃତଦେହ ହସ୍ପିଟାଲକୁ ଆସିଲେ ତାହାକୁ ରଖିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ମେଡିକାଲର ବାରଣ୍ଡାରେ ରଖାଯାଉଛି। ଯେଉଁ ସ୍ଥାନ ଦେଇ ପ୍ରତିଦିନ ରୋଗୀ, ଗର୍ଭବତୀ ମହିଳା, ବୃଦ୍ଧ, ଶିଶୁ ଓ ସେମାନଙ୍କ ପରିବାର ଯାତାୟାତ କରୁଛନ୍ତି, ସେହି ସ୍ଥାନରେ ମୃତଦେହ ରଖାଯାଉଥିବାରୁ ସମସ୍ତେ ଅସହଜ ଅନୁଭବ କରୁଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଓପିଡି, ଜନ୍ମମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର, ଡ୍ରେସିଂ କକ୍ଷ ଏବଂ ଏକ୍ସ-ରେ ରୁମ୍ ସମ୍ମୁଖରେ ମୃତଦେହ ପଡ଼ି ରହିଥିବାରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ମାନସିକ ଭାବେ ପ୍ରଭାବିତ ହେଉଛନ୍ତି। ହସ୍ପିଟାଲର ଏଭଳି ଚିତ୍ରକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ସମସ୍ୟା ଆଜିର ନୁହେଁ। ଦୀର୍ଘଦିନ ଧରି ଶବ ରଖିବା ଗୃହ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। ବାରମ୍ବାର ଦାବି ଉଠୁଥିଲେ ମଧ୍ୟ ଏହି ଗୁରୁତର ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଏକପଟେ ସରକାର ସ୍ୱାସ୍ଥ୍ୟ ସେବାର ଉନ୍ନତି ନେଇ ବିଭିନ୍ନ ଯୋଜନା ଓ ଘୋଷଣା କରୁଥିବା ବେଳେ ଅନ୍ୟପଟେ ଏକ ଉପଖଣ୍ଡ ଚିକିତ୍ସାଳୟରେ ମୃତଦେହ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା ଘଟଣା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏହାକୁ ନେଇ ସାଧାରଣ ଲୋକେ, ବୁଦ୍ଧିଜୀବୀ ଓ ବିଭିନ୍ନ ମହଲରୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ଶବ ରଖିବା ଗୃହ ନିର୍ମାଣ କରିବା ସହ ଏ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଦାବି କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କେବେ ହେବ ସ୍ୱତନ୍ତ୍ର ଶବ ରଖିବା ଗୃହ ନିର୍ମାଣ? କେବେ ଶେଷ ହେବ ବାରଣ୍ଡାରେ ଶବ ରଖିବାର ବାଧ୍ୟବାଧକତା? ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ଗୁରୁତର ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।